2 ଦିନ ଧରି ହେବ ପ୍ରବଳ ବର୍ଷା, ପୁଣି ପାଣିରେ ଭାସିବ ଓଡ଼ିଶା। 16 ଓ 17 ତାରିଖରେ ଶେଷ ଥର ପାଇଁ ଓଡ଼ିଶାରେ ତାଣ୍ଡବ କରିବ ବର୍ଷା। ପାଗ ରହିବ ମେଘୁଆ, ପବନ ବହିବ ଘନ ଘନ, ହେବ ତୁହାକୁ ତୁହା ବର୍ଷା। ବଜ୍ରପାତ ଆଶଙ୍କା ସହ ବର୍ଷା ନେଇ 19 ଜିଲ୍ଲାକୁ ସତର୍କତା ଜାରି। ଏବେ ପୁଣି 2 ଦିନ ଧରି ହେବ ପ୍ରବଳ ବର୍ଷା, ପୁଣି ପାଣିରେ ଭାସିବ ଓଡ଼ିଶା। ମୌସୁମୀ ଫେରିଯିବ ସତ, କିନ୍ତୁ ତା ଆଗରୁ ଶେଷ ଥର ପାଇଁ ତାର ପ୍ରଭାବରେ ଓଡ଼ିଶାକୁ ପ୍ରଭାବିତ କରିବ। ଆଗକୁ ଶୀତ ଆସୁଛି, ତେଣୁ ତା ପୂର୍ବରୁ ଓଡ଼ିଶାକୁ ପୁଣି ପାଣିରେ ଭିଜାଇବା ପାଇଁ ଆସୁଛି ବର୍ଷା। କୋହଲା ପବନ ସାଙ୍ଗକୁ ବଜ୍ରପାତ ନେଇ ଆଗାମୀ 16 ଓ 17 ତାରିଖରେ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୁହାଯାଉଛି, ମୌସୁମୀ ଓଡ଼ିଶା ମାଟିରୁ ବିଦାୟ ନେବା ଆଗରୁ ଭଲ କରି ବର୍ଷିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ 16 ତାରିଖରେ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 17 ତାରିଖରେ 19 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କେଉଁଝର ଏବଂ ମୟୂରଭଞ୍ଜ। ଏହିସବୁ ଜିଲ୍ଲାରେ ବଜ୍ରପାତ ସମ୍ଭାବନା ଥିବାରୁ ସେଥିପାଇଁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି 17 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର ଏବଂ ମୟୂରଭଞ୍ଜ। ତେଣୁ ଏହି ଜିଲ୍ଲାରେ ଲୋକେ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଶୀତ ପୂର୍ବରୁ ହେଉଥିବା ବର୍ଷା ଅଧିକ ପ୍ରଭାବିତ କରୁଥିବାରୁ ଧ୍ୟାନ ରଖିବାକୁ କୁହାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଏକ ଟ୍ୱିଟ୍ରୁ ଏହି ସୂଚନା ମିଳିଛି। Bureau report, ATV Odisha live.